କଳାକାରଙ୍କ ସହାୟତା ରାଶି ବଢ଼ିଛି। ବର୍ତ୍ତମାନ ସମୟର ବଡ଼ ଖବର, ଯାହାକି ସରକାର ବଢ଼ାଇଛନ୍ତି, ମାସକୁ 2000 ଟଙ୍କା ସହାୟତା ପାଇବେ କଳାକାର। ଯେ କଳାକାରଙ୍କୁ ସହାୟତା ରାଶି ଯାହାକି ସରକାର ତାକୁ ବଢ଼ାଇଛନ୍ତି, 80 ବର୍ଷରୁ ଅଧିକ ହୋଇଥିଲେ ମାସକୁ 2500 ମିଳିବ ଯାହାକି ଏଇ କଳାକାର ଭତ୍ତା। ତେବେ ବର୍ତ୍ତମାନ ସମୟରେ କଳାକାରମାନଙ୍କୁ ଯାହାକି ତାଙ୍କର ସହାୟତା ରାଶିକୁ ସରକାର ବଢ଼ାଇଛନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। 80 ବର୍ଷରୁ ଯଦି ଅଧିକ ହୋଇଥିବେ ତାହେଲେ ମାସକୁ 2500 ଟଙ୍କା ମିଳିବ। 80,000 କଳାକାର ଏହାଦ୍ୱାରା ଉପକୃତ ହେବେ, ଯାହା ସୂଚନା ରହିଛି। ଏବଂ ଚଳିତ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ଏହି ବର୍ଦ୍ଧିତ ସହାୟତା ଯାହାକି ମିଳିବ। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦେବାଶିଷ, କଳାକାରଙ୍କ ସହାୟତା ରାଶିରେ ବୃଦ୍ଧି ହୋଇଛି, ଯାହା ସୂଚନା ରହିଛି, କଳାକାରମାନେ ମାସକୁ 2000 ଟଙ୍କା ସହାୟତା ପାଇବେ।
ନିଶ୍ଚିତ ରୂପେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ଯେତେବେଳେ 5T ଅଧ୍ୟକ୍ଷ ସମସ୍ତ ଜିଲ୍ଲା ବାରି ଭ୍ରମଣ କରୁଥିଲେ ଏବଂ ସେଇ ସମୟରେ ଅନେକ ଗୁଡ଼ିଏ ଦାବି ଆସିଥିଲା, ଦାବି ପ୍ରସ୍ତାବ ଆସିଥିଲା, ତାଙ୍କ ପାଖକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ କଳାକାର ମାନଙ୍କର ଭତ୍ତା ବୃଦ୍ଧି ଏଇ ଦାବି ମଧ୍ୟ ରହିଥିଲା। ସେତେବେଳେ 5T ଅଧ୍ୟକ୍ଷ ସେମାନଙ୍କୁ ମଧ୍ୟ ଆଶ୍ୱାସନା ଦେଇଥିଲେ ଯେ କଳାକାର ମାନଙ୍କର ଭତ୍ତା ବୃଦ୍ଧି କରିବା ନେଇ ଆଶ୍ୱାସନା ଏକ ପ୍ରକାର ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବଜେଟରେ ମଧ୍ୟ ଏ ନେଇ ଗୋଟେ ପ୍ରକାର ପ୍ରୋଭିଜନ ମଧ୍ୟ ରହିଥିଲା। କେବେ ହବ କଳାକାର ମାନଙ୍କର ଭତ୍ତା ଏ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଥିଲା। ତେବେ ଏଇ ଚର୍ଚ୍ଚା ଆଲୋଚନାରେ ବର୍ତ୍ତମାନ ବିରାମ ଲାଗିଛି ଏବଂ ରାଜ୍ୟ ସରକାର କଳାକାର ମାନଙ୍କର ଭତ୍ତାକୁ ବୃଦ୍ଧି କରିଛନ୍ତି। ଆପଣ ଜାଣିଛନ୍ତି ଯେ ଯୋଉଭଳି ଭାବରେ କଳାକାର ମାନଙ୍କର ଭତ୍ତା, ଯୋଉମାନଙ୍କର ଭତ୍ତା ରହିଥିଲା 1200 ଟଙ୍କା ରହିଥିଲା, ସେମାନଙ୍କୁ 2000 ଟଙ୍କା କରାଯାଇଛି, ସେମାନଙ୍କର 800 ଟଙ୍କା ବୃଦ୍ଧି କରାଯାଇଛି। ଏବଂ ଯୋଉଭଳି ଭାବରେ 80 ବର୍ଷରୁ ଉର୍ଦ୍ଧ୍ୱ ଯୋଉ କଳାକାର ମାନେ ଥିଲେ ସେମାନଙ୍କ ଭତ୍ତାକୁ ମଧ୍ୟ ବୃଦ୍ଧି କରାଯାଇଛି ଏବଂ ସେମାନଙ୍କୁ 2500 ଟଙ୍କା ଲେଖାଏଁ ପ୍ରତି ମାସକୁ ମିଳିବ। ତେଣୁ ଏହା ସହିତ ଯଦି ଆମେ କହିବା କଳାକାର ମାନଙ୍କର ଯୋଉ ରହିଥିଲା ହିତାଧିକାରୀଙ୍କ ସଂଖ୍ୟା ରହିଥିଲା 50,000 ରହିଥିଲା, କିନ୍ତୁ ବର୍ତ୍ତମାନ ଏହା ବୃଦ୍ଧି ପାଇ 80,000କୁ ବୃଦ୍ଧି ପାଇଛି। ତେବେ 80,000 କଳାକାର ମାନେ ଏହାକୁ ଏଇ ଲାଭକୁ ଉପକୃତ ହେଇପାରିବେ। ନିଶ୍ଚିତ ରୂପେ ଆମେ କହିପାରିବା କି ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉଭଳି ଭାବେ ଏଇ ଘୋଷଣା ହେଇଛି, ଅନେକ ଗୁଡ଼ିଏ କଳାକାର ଅଛନ୍ତି ସେମାନେ ଏହା ଦ୍ୱାରା ଉପକୃତ ହେଇପାରିବେ। ଏବଂ ସବୁଠାରୁ ବଡ କଥା ରହିବ ଯେ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ଆପଣଙ୍କର ଯୋଉ କଳାକାର ମାନଙ୍କର ଆକାଉଣ୍ଟକୁ ଏଇ ଭତ୍ତା ରାଶି ଯିବ। ତେଣୁ ନିଶ୍ଚିତ ଭାବରେ ଏହାକୁ ନେଇ କଳାକାର ମାନଙ୍କ ପକ୍ଷରୁ ଯୋଉ ଦାବି ହୋଇଥିଲା ଅଧ୍ୟକ୍ଷଙ୍କ ପାଖରେ, ସେ ଦାବିକୁ ବର୍ତ୍ତମାନ ପୂରଣ କରିଛନ୍ତି 5T ଅଧ୍ୟକ୍ଷ ରାଜ୍ୟ ସରକାରଙ୍କ ଯୋଗେ। ଏବଂ ରାଜ୍ୟ ସରକାର ପକ୍ଷରୁ ଯୋଉ ନୋଟିଫିକେସନ ପ୍ରସ୍ତାବ ନୋଟିଫିକେସନ ପ୍ରକାଶ ପାଇଛି, ସେଥିରେ ସେଇ ଅନୁଯାୟୀ 1200ରୁ 2000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି ଭତ୍ତା ଏବଂ 80 ବର୍ଷର ଉପରକୁ ଯୋଉ କଳାକାର ମାନେ ଅଛନ୍ତି ସେମାନଙ୍କର ଭତ୍ତା 2500 ଲେଖାଏଁ କରାଯାଇଛି। ତେଣୁ ନିଶ୍ଚିତ ରୂପେ ଏବଂ ଆଉ ସବୁଠାରୁ ବଡ କଥା ରହିବ, ଏହି ରାଶି ଚଳିତ ମାସ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ମିଳିବ। ତେଣୁ ଏ ଏକ ବଡ ସୂଚନା ରହିଛି, ଯୋଉ କଳାକାର ମାନେ ଚାହିଁ ରହି ବସିଥିଲେ ସେମାନଙ୍କର ଭତ୍ତା ବୃଦ୍ଧି ପାଇବ। ଅନ୍ୟପଟେ ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇଥିଲା, ପରବର୍ତ୍ତୀ ସମୟରେ କଳାକାର ମାନେ ମଧ୍ୟ ଚାହିଁ ରହିଥିଲେ ଯେ ସେମାନଙ୍କ ଭତ୍ତା କେବେ ବୃଦ୍ଧି ପାଇବ। ସେମାନଙ୍କର ଯୋଉ ଆଶା ରହିଥିଲା ସେ ଆଶା ବର୍ତ୍ତମାନ ପୂରଣ ହୋଇଛି ଏବଂ ରାଜ୍ୟ ସରକାର କହିବାକୁ ଗଲେ ଭତ୍ତା ବୃଦ୍ଧି କରିଛନ୍ତି।
ନିହାତି ଭାବରେ ଭତ୍ତା ବୃଦ୍ଧି କରିଛନ୍ତି, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଯେମିତିକି ଯଦି ଆମେ ଦେଖିବା ତାହେଲେ ପୂର୍ବରୁ 1200 ଟଙ୍କା କଳାକାରଙ୍କୁ ସହାୟତା ରାଶି ମିଳୁଥିଲା, ତାହା ବଢ଼ିକି 2000 ଟଙ୍କା ହୋଇଛି। ଏବଂ 50,000 କଳାକାର ପୂର୍ବରୁ ଏଥିରେ ସାମିଲ ହୋଇଥିଲେ, କିନ୍ତୁ 80,000କୁ ବୃଦ୍ଧି କରାଯାଇଛି, ଯାହାକି ବର୍ତ୍ତମାନ ସମୟରେ ଯେଉଁ ଲକ୍ଷ୍ୟ ରଖାଯାଇଥିଲା। ତ ବର୍ତ୍ତମାନ ସମୟରେ ଯେଉଁମାନେ 80 ବର୍ଷରୁ ଅଧିକ ରହିଛନ୍ତି ସେମାନଙ୍କୁ ମାସିକ 2500 ଟଙ୍କା ମିଳିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।